ଆମ ଚାକିରି ବଞ୍ଚାଅ, ନହେଲେ ଆମକୁ ଗୁଳି ମାରିଦିଅ। ଯେଉଁ ଯୁବକମାନେ ଦିନେ ସରକାରୀ ଚାକିରିକୁ ନିଜ ଜୀବନର ସବୁଠୁ ବଡ଼ ସୁରକ୍ଷା ଭାବୁଥିଲେ, ଆଜି ସେହି ଯୁବକଙ୍କ ମୁହଁରେ ଏଭଳି ନାରା କାହିଁକି? ଏହା କେବଳ ଗୋଟିଏ ନାରା ନୁହେଁ, ଏହା ଝାଡ଼ଖଣ୍ଡର ନିଯୁକ୍ତି ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନ। ସରକାରୀ ଚାକିରିକୁ ସବୁଠୁ ସୁରକ୍ଷିତ ବୋଲି ଭାବୁଥିଲେ, ତେବେ ଝାଡ଼ଖଣ୍ଡର ଏହି ଘଟଣା ଆପଣଙ୍କୁ ଚକିତ କରିଦେବ। କାଲି ଯେଉଁ ଚାକିରି ଥିଲା ସରକାରୀ, ଆଜି ସେହି ଚାକିରି ଉପରେ ପ୍ରଶ୍ନ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଥରେ ଭାବିକି ଦେଖନ୍ତୁ ବା ଚିନ୍ତା କରନ୍ତୁ, ଆପଣ ଜଣେ ସରକାରୀ ଚାକିରିଆ, ଯାହା ଭରସାରେ ଆପଣ ନିଜର ପରିବାର ଚଳାନ୍ତି, ଏବଂ ଆପଣଙ୍କୁ ଗୋଟିଏ ମୁହୂର୍ତ୍ତ ପରେ ଜଣାପଡ଼ିବ ଯେ ଯେତେ କଷ୍ଟ ପଡ଼ିକି ଆପଣ ଏହି ଚାକିରିଟା ପାଇଥିଲେ, ତାହା ବାତିଲ ହେଇଗଲା ଏବଂ ଆପଣଙ୍କର ଚାକିରି ଚାଲିଯାଇଛି। ଏହି ଖବର ହେଉଛି ଝାଡ଼ଖଣ୍ଡର। ପରୀକ୍ଷା ଦେଲେ ପ୍ରାର୍ଥୀ, ପାସ୍ କଲେ ପ୍ରାର୍ଥୀ, ଚାକିରି ଦେଲା ସରକାର, ଆଉ ଏବେ ସେହି ପରୀକ୍ଷାକୁ ହିଁ ବାତିଲ କରିଦେଲା ସରକାର। ଭୁଲ ଯଦି ସିଷ୍ଟମର ଥିଲା, ତେବେ ଦଣ୍ଡ ପ୍ରାର୍ଥୀ କାହିଁକି ଭୋଗିବେ? ଝାଡ଼ଖଣ୍ଡରେ ଗୋଟିଏ ଆନ୍ଦୋଳନ ଶେଷ ହେବା ପୂର୍ବରୁ ଆଉ ଗୋଟିଏ ଆନ୍ଦୋଳନ ଆରମ୍ଭ ହୋଇଗଲା। ଝାଡ଼ଖଣ୍ଡରେ ସରକାରୀ ଚାକିରି ବ୍ୟବସ୍ଥାକୁ ନେଇ ଏବେ ଏମିତି ଏକ ସ୍ଥିତି ସୃଷ୍ଟି ହୋଇଛି, ଯାହା ସାରା ଦେଶର ଚାକିରି ଆଶାୟୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଦୀର୍ଘ 26 ଦିନ ଧରି ଛାତ୍ରମାନେ ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ଆନ୍ଦୋଳନ କରୁଥିଲେ। ଆନ୍ଦୋଳନକାରୀଙ୍କ ଦାବି ଥିଲା, ପରୀକ୍ଷା ବ୍ୟବସ୍ଥାରେ ଥିବା ଅନିୟମିତତାର ନିରପେକ୍ଷ ତଦନ୍ତ ହେଉ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଆଗକୁ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ କରାଯାଉ। ଏହାପରେ ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ଆସିଲା। ଜେଏସ୍ଏସ୍ସି ସିଜିଏଲ୍ ସମେତ 22ଟି ନିଯୁକ୍ତି ପରୀକ୍ଷାକୁ ବାତିଲ କରାଗଲା, ଆଉ ଅନେକ ପରୀକ୍ଷାକୁ ନେଇ ତଦନ୍ତ ଘୋଷଣା କରାଗଲା। ଏହା ସହିତ ପୁରୁଣା ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ତଦନ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଛି। କିନ୍ତୁ ଏଠାରୁ ଆରମ୍ଭ ହେଲା ଆଉ ଏକ ବଡ଼ ପ୍ରଶ୍ନ, ସରକାର ଅନିୟମିତତା ରୋକିବା ପାଇଁ ପରୀକ୍ଷା ବାତିଲ କଲେ। ଏହାକୁ ଗୋଟିଏ ପକ୍ଷରୁ ଛାତ୍ରମାନଙ୍କ ଦାବିର ସଫଳତା ବୋଲି କୁହାଯାଉଛି, କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ପ୍ରାର୍ଥୀମାନେ ସେହି ପରୀକ୍ଷା ଦେଇ ପାସ୍ କରିଥିଲେ, ନିଜର କଷ୍ଟରେ ନିଯୁକ୍ତି ପାଇଥିଲେ ଏବଂ ସରକାରୀ ବ୍ୟବସ୍ଥାରେ କାମ କରୁଥିଲେ, ସେମାନଙ୍କର କ'ଣ ହେବ? ଏହି ପ୍ରଶ୍ନ ଏବେ ଝାଡ଼ଖଣ୍ଡ ସରକାରଙ୍କ ସାମ୍ନାରେ। ଏହି ନିଷ୍ପତ୍ତି ପରେ ପୂର୍ବରୁ ଚାକିରି ପାଇଥିବା ଅନେକ ପ୍ରାର୍ଥୀ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଞ୍ଚିରେ ନିଯୁକ୍ତି ପ୍ରାର୍ଥୀମାନେ ସଚିବାଳୟ ନିକଟରେ ପ୍ରତିବାଦ କରିଛନ୍ତି ଏବଂ ସେମାନଙ୍କ ଚାକିରିର ସୁରକ୍ଷା ଦାବି କରିଛନ୍ତି। ଏବେ ଆସନ୍ତୁ ବୁଝିବା ସରକାରଙ୍କ ଏହି ନିଷ୍ପତ୍ତି ପ୍ରକ୍ରିୟା କେମିତି ଆଗକୁ ବଢ଼ିଥିଲା। ପ୍ରଥମେ ଛାତ୍ରମାନେ ଜେପିଏସ୍ସି ଏବଂ ଜେଏସ୍ଏସ୍ସି ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗ ନେଇ ଆନ୍ଦୋଳନ ଆରମ୍ଭ କଲେ। ତାପରେ ସରକାରୀ ସ୍ତରରେ ତଦନ୍ତ ଚାଲିଲା। ତଦନ୍ତରେ କିଛି ଗୁରୁତର ତଥ୍ୟ ସାମ୍ନାକୁ ଆସିଥିବା କହି ସରକାର କ୍ୟାବିନେଟ୍ ବୈଠକ ଡାକିଲେ। କ୍ୟାବିନେଟ୍ ବୈଠକ ପରେ ଜେଏସ୍ଏସ୍ସି ସିଜିଏଲ୍ ସମେତ 22ଟି ପରୀକ୍ଷା ବାତିଲ କରିବା ପାଇଁ ନିଷ୍ପତ୍ତି ଆସିଲା ଏବଂ ସେହି ସମୟରେ ଅନ୍ୟ କିଛି ପରୀକ୍ଷାକୁ ନେଇ ମଧ୍ୟ ତଦନ୍ତର ନିଷ୍ପତ୍ତି ହେଲା। ଏହି ନିଷ୍ପତ୍ତି ପରେ ଛାତ୍ର ଆନ୍ଦୋଳନର ଗୋଟିଏ ବଡ଼ ଦାବି ପୂରଣ ହୋଇଥିଲା ଏବଂ ଛାତ୍ରମାନେ ଆନ୍ଦୋଳନକୁ 2 ମାସ ପାଇଁ ସ୍ଥଗିତ ରଖି ସରକାରଙ୍କୁ ଆଗାମୀ କାର୍ଯ୍ୟାନୁଷ୍ଠାନ ପାଇଁ ସମୟ ଦେଇଛନ୍ତି। କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ଏବେ ମଧ୍ୟ ବଡ଼ ପ୍ରଶ୍ନ ରହିଛି। ଯଦି ପରୀକ୍ଷାରେ ଅନିୟମିତତା ହୋଇଥିଲା, ତେବେ ତଦନ୍ତ ମାଧ୍ୟମରେ ଦୋଷୀଙ୍କୁ ଚିହ୍ନଟ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ବଦଳରେ ପୁରା ପରୀକ୍ଷା ବାତିଲ କରିଦେବା କେତେ ଯୁକ୍ତିଯୁକ୍ତ? କାରଣ ଜଣେ ପ୍ରାର୍ଥୀ ତ ପ୍ରଶ୍ନପତ୍ର ତିଆରି କରିନଥିଲେ, ଜଣେ ପ୍ରାର୍ଥୀ ପରୀକ୍ଷା ବ୍ୟବସ୍ଥା ଚଳାଇ ନଥିଲେ ଏବଂ ଜଣେ ପ୍ରାର୍ଥୀ ନିଯୁକ୍ତି ପ୍ରକ୍ରିୟାର ଦାୟିତ୍ୱରେ ନଥିଲେ। ସେମାନେ କେବଳ ନିୟମ ଅନୁସାରେ ପରୀକ୍ଷା ଦେଇଥିଲେ। ଯଦି ସିଷ୍ଟମରେ ଭୁଲ ହୋଇଥିଲା, ତେବେ ସେହି ଭୁଲର ଭାର ନିର୍ଦ୍ଦୋଷ ପ୍ରାର୍ଥୀଙ୍କ ଉପରେ କାହିଁକି ପଡ଼ିବ? ଏହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ। କାରଣ ଗୋଟିଏ ସରକାରୀ ପରୀକ୍ଷା ପାଇଁ ପ୍ରାର୍ଥୀମାନେ ବର୍ଷ ବର୍ଷ ଧରି ପ୍ରସ୍ତୁତି କରନ୍ତି, ବୟସ ବଢ଼ିଯାଏ, ଟଙ୍କା ଖର୍ଚ୍ଚ ହୁଏ, ପରିବାରର ଆଶା ଜଡ଼ିତ ହୁଏ, ଆଉ ଯେତେବେଳେ ଚାକିରି ମିଳେ, ସେତେବେଳେ ସେହି ନିଯୁକ୍ତିକୁ ହିଁ ପୁଣି ପ୍ରଶ୍ନ ମଧ୍ୟରେ ଠିଆ କରି ଦିଆଯାଏ। ଏଠି ଝାଡ଼ଖଣ୍ଡ ସରକାରଙ୍କୁ ଗୋଟିଏ ସିଧା ପ୍ରଶ୍ନ, ସରକାରୀ ପରୀକ୍ଷାର ସୁରକ୍ଷା ଏବଂ ସ୍ୱଚ୍ଛତା ସୁନିଶ୍ଚିତ କରିବା କାହାର ଦାୟିତ୍ୱ ଥିଲା? ଯଦି ଦାୟିତ୍ୱ ସରକାର ଏବଂ ନିଯୁକ୍ତି ସଂସ୍ଥାର, ତେବେ ତାହାର ଭୁଲ ପାଇଁ ପ୍ରାର୍ଥୀ କାହିଁକି ଭାଗିବେ?
ଆଜି ଝାଡ଼ଖଣ୍ଡର ଏହି ଘଟଣା ଗୋଟିଏ ବଡ଼ ବାର୍ତ୍ତା ଦେଇଛି। ସରକାରୀ ଚାକିରିକୁ ଲୋକେ ସୁରକ୍ଷିତ ଭାବୁଥିଲେ, କିନ୍ତୁ ଯଦି ଏକ ପରୀକ୍ଷା ପାସ୍ କରି ନିଯୁକ୍ତି ପାଇବା ପରେ ମଧ୍ୟ ଚାକିରିର ଭବିଷ୍ୟତ ଅନିଶ୍ଚିତ ହୋଇଯାଏ, ତେବେ ସରକାରୀ ନିଯୁକ୍ତି ପ୍ରକ୍ରିୟାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ଏବେ ସରକାରଙ୍କୁ କେବଳ ପରୀକ୍ଷା ବାତିଲ କରିଦେଲେ ହେବ ନାହିଁ, ଦୋଷୀ କିଏ ତାହା ସ୍ପଷ୍ଟ କରିବାକୁ ପଡ଼ିବ। ନିର୍ଦ୍ଦୋଷ ପ୍ରାର୍ଥୀଙ୍କ ଚାକିରି ସୁରକ୍ଷିତ କରିବାକୁ ପଡ଼ିବ। ନୂଆ ପରୀକ୍ଷା ହେବ କି ନାହିଁ ତାହା ସ୍ପଷ୍ଟ କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା, ଆଗକୁ ଏଭଳି ଘଟଣା ଯେପରି ନ ହୁଏ ସେଥିପାଇଁ ଏକ ବିଶ୍ୱସନୀୟ ନିଯୁକ୍ତି ବ୍ୟବସ୍ଥା ତିଆରି କରିବାକୁ ପଡ଼ିବ। କାରଣ ଛାତ୍ର ଆନ୍ଦୋଳନକୁ ଶେଷ କରିବା ପାଇଁ ଗୋଟିଏ ପରୀକ୍ଷା ବାତିଲ କରିଦେବା ସହଜ, କିନ୍ତୁ ସେହି ନିଷ୍ପତ୍ତିରେ ଯେଉଁ ହଜାର ହଜାର ପରିବାରର ଭବିଷ୍ୟତ ପ୍ରଭାବିତ ହେବ, ସେମାନଙ୍କୁ ନ୍ୟାୟ ଦେବା ହିଁ ସରକାରଙ୍କ ପାଇଁ ଅସଲ ପରୀକ୍ଷା। ତେବେ ସରକାରୀ ଚାକିରି ଏବେ ସତରେ ସୁରକ୍ଷିତ କି? ପରୀକ୍ଷା ବାତିଲ, ଚାକିରି ବିପଦରେ। ଝାଡ଼ଖଣ୍ଡରେ କାହାର ଭୁଲର ଶାସ୍ତି ଏବେ ସାଧାରଣ ଚାକିରି ଆଶାୟୀମାନେ ପାଉଛନ୍ତି? ଛାତ୍ରଙ୍କ ଆନ୍ଦୋଳନ ଶେଷ କରିବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏବେ ଚାକିରି କରୁଥିବା ଯୁବକଙ୍କ ପ୍ରଶ୍ନ କ'ଣ ରହିବ? ତାହାର ଉତ୍ତର କିଏ ଦେବ? ପରୀକ୍ଷାରେ ଭୁଲ ହେଲା, ସେଥିରେ ସରକାର ଦାୟୀ ହେବେ ନା ପ୍ରାର୍ଥୀ? ଗୋଟିଏ ଆନ୍ଦୋଳନ ଶେଷ କରିବାକୁ ଯାଇ ଆଉ ଗୋଟିଏ ଆନ୍ଦୋଳନ ଆରମ୍ଭ କରିଦେଇଛି କି ଝାଡ଼ଖଣ୍ଡ ସରକାର? ତେବେ ଏହି ପ୍ରଶ୍ନର ଉତ୍ତର ସମୟ ଦେବ। ଯଦି ଆପଣଙ୍କୁ ଏହି ଖବର ଭଲ ଲାଗିଥାଏ, ତାହେଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବର ଉପରେ ନିଜର ମତାମତ ରଖନ୍ତୁ ଆମ କମେଣ୍ଟ ସେକ୍ସନରେ।